ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କ ଘର ଏବଂ ଗାଡ଼ି ଭଙ୍ଗାରୁଜା କରିବା ସହ ପୁରୁଣା କଟକ ସମ୍ବଲପୁରର ରାସ୍ତାର ମହାକାଳବସ୍ତ ଛକ ନିକଟରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଗତକାଲି ରାତିରେ ଉକ୍ତ ଗାଁର ରାଜେନ୍ଦ୍ର ପୁହାଣ ଘରକୁ ଫେରିବା ସମୟରେ ଗ୍ରାମର ଜଣେ ବ୍ୟକ୍ତି ଗାଁ ବିବାଦକୁ କେନ୍ଦ୍ର କରି ତାଙ୍କୁ ଅପହରଣ କରିଥିବା ପରିବାର ଲୋକେ ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି। ରାଜେନ୍ଦ୍ରଙ୍କୁ ଫେରାଇବା ପାଇଁ ଦାବି କରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଆଠଗଡ଼ ଥାନାରେ ଏତଲା ଦିଆଯିବା ପରେ ଦୁଇଟି ଟିମ୍ କରାଯାଇ ଖୋଜାଖୋଜି ଚାଲିଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଆଠଗଡ଼ରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।